କହିଲେ ଯେ ଭାଇ, ସମସ୍ତଙ୍କୁ ସବୁବେଳେ କହୁଛ ରାତି କମ୍ପିଟିସନ୍ କରିବା କରିବା, କେବେ କରିବା? କିନ୍ତୁ ଫାଇନାଲି ଆଜି ପୁରା ସେ ଦିନ ଆସିଯାଇଛି, ସେ ରାତି ଆସିଯାଇଛି, ସେ ଲାଇଟ୍ ବି ଆସିଯାଇଛି, ସେ ଗାଡ଼ି ବି ଆସିଯାଇଛି, ସେ ଭାଇ ବି ଆସିଯାଇଛନ୍ତି। ଆରପି ଡିଜେର ଦୁଇଟା ଆମ୍ପ୍ଲିଫାୟାର ଭାଇ ବସେଇଛନ୍ତି କାଇଦା କରିକି, ଗୋଟେ ହୋମ୍ ଥିଏଟର ବସେଇଛନ୍ତି, ଗୋଟେ ଆମ୍ପ୍ଲିଫାୟାର ବସେଇଛନ୍ତି। କିନ୍ତୁ ମୋର ଗୋଟେ ବଡ଼ ଆମ୍ପ୍ଲିଫାୟାର ବସିଛି, ଆଉ କିଛି ବସିନି। ଗୋଟେ ବର୍ଷ ଭିତରେ ଏମିତି କମ୍ପିଟିସନ୍ ଭାଇ ତମେ ଦେଖିଛ କେବେ?
ନା ଭାଇ।
Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ମାନେ ଏତେ ଦିନ ପରେ ଯାଇକି ଗୋଟେ ରାତି କମ୍ପିଟିସନ୍ ଆସିଲା। କାହିଁକି ନା ଦେଖନ୍ତୁ, ଆମ ଭାଇ କହିଲେ ଯେ ଭାଇ, ସମସ୍ତଙ୍କୁ ସବୁବେଳେ କହୁଛ ରାତି କମ୍ପିଟିସନ୍ କରିବା କରିବା, କେବେ କରିବା? କିନ୍ତୁ ଫାଇନାଲି ଆଜି ପୁରା ସେ ଦିନ ଆସିଯାଇଛି, ସେ ରାତି ଆସିଯାଇଛି, ସେ ଲାଇଟ୍ ବି ଆସିଯାଇଛି, ସେ ଗାଡ଼ି ବି ଆସିଯାଇଛି, ସେ ଭାଇ ବି ଆସିଯାଇଛନ୍ତି। ଆଉ ତାଙ୍କ ସାଙ୍ଗରେ କିଏ କମ୍ପିଟିସନ୍ କରିବ, ସେଟା ମୁଁ ଆଉ ଟିକେ ବେଳକୁ କହୁଛି। କାହିଁକି ନା ଏ ଜାଗାରେ ଦୁଇଟା ସେଟଅପ୍ ଆସିଛି, ଗୋଟେ ଆରଏସ୍ ଡିଜେ ଆସିଛି, ଆଉ ଗୋଟେ ଭାଇ କ'ଣ ଆସିଛି? ଆରପି ଡିଜେ ଆସିଛି। ଦେଖିପାରୁଛନ୍ତି, RS versus RP, light competition, sound competition, ସବୁ କମ୍ପିଟିସନ୍ ଏ ଜାଗାରେ ହେବ। ଆପଣ ଭିଡ଼ିଓ ସ୍କିପ୍ କରିବେନି। ଯଦି ଭିଡ଼ିଓକୁ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପୁରା ଶେଷ ଯାଏ ଭିଡ଼ିଓ ଦେଖନ୍ତୁ। ପୁରା କମ୍ପିଟିସନ୍ ଜବରଦସ୍ତ ହେବାକୁ ଯାଉଛି, କାହିଁକି ନା ଏତେ ଦିନ ପରେ ଯାଇକି ଦୁଇଟା ଛୋଟ ମିନି ଗାଡ଼ି ଆସିଛି କମ୍ପିଟିସନ୍ କରିବା ପାଇଁ, ନା କ'ଣ ଭାଇ?
ହଁ ଭାଇ।
ଠିକ୍ ଅଛି, ସେ ଜାଗାରେ ଆମେ ବସିବା ଆଉ ଭାଇ ବସିବ।
ହଁ ଭାଇ।
ଆମେ ଦୁଇ ଜଣ ବସିବା, କାହିଁକି ନା ଅଲଗା ପିଲା ଜଣେ ଆସିବ, କିନ୍ତୁ ରାତି ବହୁତ ହେଇଯିବ। ସେଥିପାଇଁ ଏବେ ଭାଇ ମୋ ସାଙ୍ଗରେ ଚ୍ୟାଲେଞ୍ଜ ଲଗେଇଲେ, କହିଲେ ଭାଇ ଆସ, ତମେ ତ ସବୁଦିନ କ୍ୟାମେରା ଧରୁଛ, ମୋ ସାଙ୍ଗରେ ଗୋଟେ ଦିନ କମ୍ପିଟିସନ୍ କର। କହିନି ହଉ ଠିକ୍ ଅଛି, ତାହେଲେ କମ୍ପିଟିସନ୍ କରିବା, କିଛି ଅସୁବିଧା ନାହିଁ। କାହିଁକି ନା ମୁଁ ଏବେ ହାତରେ ଗୋଟେ ଏଲଇଡି ଲାଇଟ୍ ଧରିଛି, ଦେଖିପାରୁଛନ୍ତି, ସେଥିପାଇଁ ଟିକେ ଫ୍ରେଶ୍ ଦେଖାଯାଉଛି। ତାପରେ ସେ ଜାଗାରେ ଆମେ ଗୋଟେ କ୍ୟାମେରା ଲଗେଇ ଦେଇଛୁ, ସେଇ କ୍ୟାମେରାରେ ଆମେ ଦୁଇ ଜଣ ଦେଖାଯିବା ନା ଭାଇ? କାହିଁକି ନା ଏ କ୍ୟାମେରାରେ ଏବେ ମୁଁ ମାନେ ଚାଲୁଦା କରିଦେଲି ଯେ କେଉଁ ଡିଜେ ସବୁ ଆସିଛି, ସବୁ ଆପଣମାନଙ୍କୁ ଦେଖେଇଦେଲି ଭଲ ଭାବରେ। ଦେଖନ୍ତୁ, ଏ ଗାଡ଼ିର ତ ଆପଣମାନେ ବହୁତ ଥର ମାନେ ଦିନରେ କମ୍ପିଟିସନ୍ ଦେଖିଥିବେ, ରାତିର କେବେ କମ୍ପିଟିସନ୍ ଦେଖିଥିବେନି, କାହିଁକି ନା ୟାର ରାତି କମ୍ପିଟିସନ୍ କେବେ ଆସିଥିଲାନି। କିନ୍ତୁ ଦେଖନ୍ତୁ, ଆଜି ସବୁ ଜାଗାରେ ଲାଇଟ୍ ଖାଲି ଝିଲମିଲ କରୁଛି ଭାଇ ସବୁ ଜାଗାରେ। ମୁଁ ଏବେ ହ୍ୱାଇଟ୍ ଲାଇଟ୍ଟା ବନ୍ଦ କରିଦେଇଛି ଆଉ ଆପଣମାନେ ପୁରା ଦେଖିପାରୁଛନ୍ତି, ସେ ଜାଗାରେ ଆରପି ଅପରେଟର ତାଙ୍କ ମଲ୍ଟି ଲାଇଟ୍ ସବୁବେଳେ ଠିକ୍ଠାକ୍ କରୁଛନ୍ତି, କାହିଁକିନା ମୋ ଉପରକୁ ପକାଉଛନ୍ତି। ସେ ଭାବୁଛନ୍ତି ଯେ ମୋ ଲାଇଟ୍ କମ୍ ଅଛି ବୋଧେ। ଭାଇ, ମୋ ଲାଇଟ୍ ଯେତେ ଲାଗିଛି, ଖାଲି ଗାଡ଼ିକି ଦେଖ, ଗାଡ଼ିକି ଦେଖ।
ଭାଇ, ମୋର ବି ଦେଖ ଭାଇ, ଲେଜର ଲାଇଟ୍, ମଲ୍ଟି ଲାଇଟ୍ ଲାଗିଛି।
ହଁ ଭାଇ, ତୁମର ଲେଜର ଲାଗୁ, ମଲ୍ଟି ଲାଗୁ, କିନ୍ତୁ ମୋ ଗାଡ଼ିର ଦେଖ, ଚାରି ପାଖେ ଲାଇଟ୍ ଲାଗିଛି।
ଭାଇ, ନୂଆ ହେଇଛି ଭାଇ, ଆସ୍ତେ ଆସ୍ତେ ଲାଗିବ ନା ଭାଇ।
ହଁ, ଠିକ୍ ଅଛି, ଦେଖାଯିବ। କାହିଁକି ନା ଭାଇ ଏବେ ନୂଆ ଗାଡ଼ିଟା ତିଆରି କରିଛନ୍ତି, ବେଶୀ ଦିନ ଯାଇନି, ଗୋଟେ ମାସର ଗାଡ଼ି ନା ଭାଇ, ସେଥିପାଇଁ ମାନେ ଲାଇଟ୍ ଗୁଡ଼ା ଲଗେଇ ନାହାନ୍ତି ବେଶୀ କିଛି। ଆଉ ଏବେ ମାନେ ଲାଇଟ୍ କମ୍ପିଟିସନ୍ଟା ମାନେ ଆପଣମାନେ ବହୁତ କମେଣ୍ଟ କଲେ ଯେ ଭାଇ, ରାତି କମ୍ପିଟିସନ୍ଟା ଆଣ, ସେଥିପାଇଁ ଆମେ ରାତି କମ୍ପିଟିସନ୍ ଆଣିଛେ। ଆଉ ସେ ଜାଗାରେ ଦେଖିପାରୁଛନ୍ତି ଗୋଟେ ଭାଇ କ'ଣ ଅଛି, ଲେଜର ଅଛି, ମଲ୍ଟି ଅଛି, ଆଉ ତାଙ୍କ ଲାଇଟ୍ କିଛି ଲାଗିନାହିଁ ଆଗରେ, କିନ୍ତୁ ଲାଇଟ୍ ଲଗାଣି ହେଇଛି, ମୁଁ ଦେଖେଇବା ପାଇଁ ଚେଷ୍ଟା କରୁଛି। ଏଠି ଦେଖନ୍ତୁ, ଦୁଇଟା ଲାଇଟ୍ ଲାଗିଛି, ହ୍ୱାଇଟ୍ ଲାଇଟ୍, କିନ୍ତୁ ସବୁ କଲେକ୍ସନ୍ କା ହେଇନାହିଁ ନା ଭାଇ, ସବୁ ଖୋଲା ହେଇକି ରଖାହେଇଛି ତା ଭିତରେ। ଆଉ ୟା ଭିତରେ କଲେକ୍ସନ୍ ତ ମୁଁ କିଛି ବୁଝିପାରିବିନି, କାହିଁକି ନା ଭାଇ କରିଛନ୍ତି ସବୁ କଲେକ୍ସନ୍। ଆଉ ମୋର ଏ ପାଖ ଡିଜେ ବିଷୟରେ ତ ମୁଁ ବୁଝେଇ ଦେଇଛି, ମୋ ଲାଇଟ୍ ସବୁ ଲାଗିଛି, ଖାଲି ଆଗ ଲାଇଟ୍ ଆଉ ସେ ସାଇଡ୍ ଲାଇଟ୍ ଗୁଡ଼ା ବନ୍ଦ ଅଛି, କାହିଁକି ନା ତା ସାଙ୍ଗରେ ଆହୁରି ଗୋଟେ ଚାର୍ଜର ଲାଗିବ। ମୁଁ କିନ୍ତୁ ଏବେ ବୋର୍ଡ଼ରେ ଦେଖିପାରୁଛନ୍ତି, ଏଠି ତ ବୋର୍ଡ଼ ଭର୍ତ୍ତି ହେଇଛି, ମାନେ ପ୍ଲାଗ ଉପରେ ପ୍ଲାଗ ଭାଇ ଲଗେଇ ଚାଲିଛନ୍ତି, କାହିଁକି ନା ସେ ଚାର୍ଜରରେ ମୋର ଏସବୁ ଲାଇଟ୍ ଜଳୁଛି ଆଉ ମଲ୍ଟି ଲାଇଟ୍ ପୁରା କରେଣ୍ଟରେ ଜଳୁଛି ନା ଭାଇ। ମୋ ଡିଜେ ବିଷୟରେ କ'ଣ କହୁଛ? ହଁ ଭାଇ, ନା ଭାଇ, ମୋ ଡିଜେ ବିଷୟରେ ତମେ କହିପାରିବନି କିଛି?
ଭାଇ, ତାହେଲେ କହିବିନି ଭାଇ।
ହଁ ଭାଇ, ନାଇଁ, ସିଟ୍ ଧରି ପକେଇଲେନି, କାହିଁକି ନା ସିଟ୍ ହାଉସଫୁଲ୍ ହେଇଯିବ ନା ଭାଇ, ଆଉ ଅଲଗା ଅପରେଟର ଆସିକି ବସିଯିବେ ଯେମିତି।
ଭାଇ, ଆପଣଙ୍କ ରେଡି।
ହଁ, ଠିକ୍ ଅଛି, ଆମେ ଭାଇ ଦୁଇ ଅପରେଟର ପାଖାପାଖି ବସିବା, ଯାହା ଝଗଡ଼ା ହବ ସେଇଠି ପାଖାପାଖି ହେଇଯିବ। ଆଉ ଡିଜେ ଆମର କିଛି ଆଗା ପଛା ହବନି, ପୁରା ଦୁଇଟା ଡିଜେ ଯିଏ ଜାଗାରେ ଅଛି ସେଇ ଜାଗାରେ ରହିବ। ଆଉ ବେଶୀ କିଛି କହିବିନି, ଚଲନ୍ତୁ। ଆପଣମାନେ ବି ବହୁତ ଟାଇମ୍ ଅପେକ୍ଷା କଲେନି ଯେ ଭାଇ, ଆପଣ ତ ଲାଇଟ୍ ସବୁ ଲଗେଇ ଦେଇଛ, ଆମେ ତ ସେସବୁ ଦେଖିପାରୁଛେ, କିନ୍ତୁ ୟାର ଭଲ୍ୟୁମ୍ଟା କେମିତି ହେଉଛି ଆଉ କମ୍ପିଟିସନ୍ କେମିତି ହେଉଛି, ସେସବୁ ତ ଆମେ ଦେଖିନେ। କିନ୍ତୁ ଆପଣ ଆଗକୁ ଆଗକୁ ଦେଖିବେ। ଆଉ ଚ୍ୟାନେଲକୁ ନୂଆ ଆସିଲେ ଭାଇ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, କାହିଁକିନା ଆମ ଭିଡ଼ିଓ ପ୍ରଥମେ ଦେଖନ୍ତୁ। ଚଲନ୍ତୁ, ଆଉ ବେଶୀ କିଛି କଥା ହେବାନି। ସେ କ୍ୟାମେରାରେ ମୁଁ ଦେଖାଇବା ପାଇଁ ଚେଷ୍ଟା କରୁଛି। ଟିକେ ଲାଇଟ୍ ସର୍ଟ ହେଇଯିବ ତ ଆପଣମାନେ କିଛି ଖରାପ ଭାବିବେନି, କାହିଁକିନା ଦେଖନ୍ତୁ, ଏବେ ଏଲଇଡି ଲାଇଟ୍ଟା ମୁଁ ହାତରେ ଧରିଛି, ସେଥିପାଇଁ ଟିକେ ମାନେ ଆଶା କରୁଛି ଫ୍ରେଶ୍ ଦେଖାଯାଉଥିବ। କାହିଁକିନା ରାତି କମ୍ପିଟିସନ୍ ହେଲେ ଟିକେ ପ୍ରୋବ୍ଲେମ୍, କାହିଁକିନା ଲାଇଟ୍ ଗୁଡ଼ା ମାନେ ଟିକେ ଅଧିକ ଦରକାର, ମାନେ ହ୍ୱାଇଟ୍ ଲାଇଟ୍ ଗୁଡ଼ା ଅଧିକ ଦରକାର। କିନ୍ତୁ ଏସବୁ ଲାଇଟ୍ର ଫରକ କିଛି ରହିବନି, ଯଦି ଆମେ ବେଶୀ ଲାଇଟ୍ ଲଗେଇବା କିଛି ଫରକ ଲାଗିବନି, ସେସବୁ ଦେଖାଯିବନି ଭଲ ଭାବରେ ସେ ରଙ୍ଗୀନ ଲାଇଟ୍ ଗୁଡ଼ା। କିନ୍ତୁ ଆମେ ଗୋଟେ ଲାଇଟ୍ ଏ ଜାଗାରେ ଲଗେଇଦେବା, ଦେଖିପାରୁଛନ୍ତି, ଏ କବାଟ କତିରେ ଲଗେଇଦେବା। ଆଉ ସେ କ୍ୟାମେରାରେ ଟିକେ ଫ୍ରେଶ୍ ଦେଖାଯାଉଛି। ମୁଁ ପ୍ରଥମେ ଆସିଲି ଯେତେବେଳେ ଷ୍ଟାଣ୍ଡ ଲଗେଇଲି ଆଉ ଦେଖିଲି ଯେ ମାନେ ଭଲ ଦେଖାଯାଉଛି ଆଉ ଦୁଇଟା ଡିଜେ ଭଲ ଦେଖାଯାଉଛି, ସେଥିପାଇଁ ମୁଁ ଷ୍ଟାଣ୍ଡଟା ସେଇ ଜାଗାରେ ପୁରା ଲଗେଇ ଦେଇଛି। ଭାଇ ପାଇଁ ସିଟ୍ କରିଦେଇଥିଲି। ମୁଁ କହିଲି ଭାଇ, ତମେ ବସ, ଆଗେ ମୁଁ ଦେଖିଲି ସେ କ୍ୟାମେରାର ଠିକ୍ ଭାବରେ ଦେଖାଯାଉଛି ନା ଯାଉନି, କିନ୍ତୁ ବରାବର ଦେଖାଯାଉଛି। ଆଉ ମୋ ଜାଗା ବି ସେଇ ଜାଗାରେ କରିବାକୁ ପଡ଼ିଲା, କାହିଁକିନା ଯଦି ଆମେ ଏଇ ପାଖରେ ବସିବା, ତାହେଲେ ଆମେ କ'ଣ ଭାଇ ମଥା କାଟିଯିବ ନା, ସେଥିପାଇଁ ଆମେ ସେ ପାଖରେ ବସିବା ଆଉ ଡିଜେ ଏ ପାଖରେ ପୁରା ଫ୍ରେଶ୍ ଦେଖାଯିବ। ଚଲନ୍ତୁ, ଆଉ ବେଶୀ ଅଧିକା କଥା ହେବାନି, କାହିଁକିନା ମୁଁ ଟିକେ କଥା ଯଦି କହିବି ଭାଇ, ମୋର ଶେଷ ହେବନି। ହଁ, ଚଲନ୍ତୁ, ଲାଇଟ୍ଟା ଏଇ ଜାଗାରେ ରଖିଦେବା। ଲାଇଟ୍ଟା ପ୍ରୋବ୍ଲେମ୍ କରୁଛି ହାତରେ ରହିଲାକୁ। ଏଇ ଦେଖନ୍ତୁ, ଏ ଲାଇଟ୍ର ଟିକେ ଦୋଷ ଅଛି, ଏବେ ଲଗେଇ ଦେଇଛି। ଆଉ ଯଦି ମଝିରେ ମଝିରେ ଲାଇଟ୍ଟା ବନ୍ଦ ହେଇଗଲା, ତାହେଲେ ମୁଁ ଖୋଲିକି ଫୋପାଡ଼ି ଦେବି।
ଭାଇ, ଫୋପାଡ଼ି ଯାଅ ଭାଇ।
ବାସ୍, ଏବେ ଦେଖନ୍ତୁ, ଟିକେ ଅନ୍ଧାର ଭଳିଆ ଲାଗୁଛି। ଆଉ ଲାଇଟ୍ଟା ସେଇ ଜାଗାରେ ଲଗେଇ ଦେଇଛି। ଲାଇଟ୍ଟା ଟିକେ ଭାଇ ଏବାଟକୁ କଲେ ଭଲ ଲାଗିବ।
ଭାଇ, ରହିଥାଅ ଭାଇ, ଏଇଟା ରଖିଦଉଛି।
ରୁହ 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 ରୁହ, ଠିକ୍ ଅଛି, ଠିକ୍ ଅଛି, ବରାବର। କାହିଁକିନା ଡିଜେ ବାଡ଼କୁ ପଡ଼ିଲେ ଠିକ୍ ହେବ। ଆଉ ଗୋଟେ ଲାଇଟ୍ କେତେ ଫୋକସ୍ କରିବ? ପାଖରେ ରହିଲେ ଟିକେ ଭଲ ଫୋକସ୍ କରିବ। କିନ୍ତୁ ତଥାପି ଦେଖନ୍ତୁ, ଏ କ୍ୟାମେରା ମୁଁ ନେଇକି ଆସିଛି ସେ କ୍ୟାମେରା ପାଖକୁ। ଦେଖନ୍ତୁ, ଏମିତି ଦେଖାଯିବ। ଯଦି ଭଲ ଦେଖାଯାଉଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ, କାହିଁକିନା ଆମେ ସେ ରଙ୍ଗୀନ ଲାଇଟ୍ ଗୁଡ଼ା ଦେଇଛେ ନା, ସେଇଟା ଟିକେ ଭଲ ଦେଖାଯିବ। ସେଥିପାଇଁ ଆମେ ଲାଇଟ୍ ସର୍ଟଟା କରିଦେଇଛେ ଆଉ କ୍ୟାମେରାଟା ଟିକେ ଦୂରରେ ରଖିଛେ। ଚଲନ୍ତୁ, ସେ କ୍ୟାମେରାରେ ମୁଁ ଦେଖାଉଛି। ଏବେ ଦେଖନ୍ତୁ, ଏ କ୍ୟାମେରାରେ ମୁଁ ଦେଖାଉଛି। ଆଉ ମୁଁ ସେ ଜାଗାକୁ ଯାଉଛି ଏବେ, କାହିଁକିନା ମୋତେ ବଜେଇବାକୁ ହବ। ଆଉ ଭାଇ ସାଙ୍ଗରେ ମୁଁ ଚ୍ୟାଲେଞ୍ଜ ଲଗେଇଛି। ତାହେଲେ ଭାଇ, କମ୍ପିଟିସନ୍ ହେଇଯାଉ।
ଭାଇ, ଆପଣ ପାରିବେନି ଜଣା ପଡୁଛି।
ଭାଇ, ଦେଖାଯିବ ଭାଇ। ପ୍ରଥମେ ଆମେ ଭଲ୍ୟୁମ୍ ଟେଷ୍ଟିଂ କରିବା।
ହଁ ଭାଇ।
ଦୁଇଟା ଡିଜେର ଭଲ୍ୟୁମ୍ ଟେଷ୍ଟିଂ କରିବା, ତାପରେ ଯାଇକି ନନଷ୍ଟପ୍ ବଜେଇବା। ତାପରେ ଯାହାର ସେଟ ବନ୍ଦ ହେଇଯିବ, ସେ ଏ ଜାଗାର ହାରିଯିବ, ଆଉ ଯାହାର ସେଟ ପୁରା ଶେଷ ଯାଏ ବାଜିବ, ସେଇ ଜିତିଯିବ। ଚଲନ୍ତୁ, ବେଶୀ ଆଉ କଥା ହେବାନି, ବହୁତ କଥା ହେଇସାରିଲିନି। ଭାଇ, ଲଗାଅ ପ୍ରଥମେ ଆରପି।
तुम्हारी माँ की चुत तुम्हारी।
Welcome to Monty Audio World, AUX Note.
ଭାଇର ଅଧିକ ସାଉଣ୍ଡ ଭାଇ, ମାନିବାକୁ ହବ।
ଭାଇ, ଆପଣ ପାରିବେନି ଭାଇ।
ଦେଖିଲା।
ଭାଇ ଦେଖ ଭାଇ।
ବନ୍ଦ
जीते हैं हम शान से, तभी तो लोग जलते हैं मेरे नाम से।
ବନ୍ଦ କରନ୍ତୁ। ଆଉ ଭାଇର ସାଉଣ୍ଡ ଦେଖିଲେ, ଗୋଟେ ଗୀତ ବାଜିଲା, ମାନେ ଗୋଟେ ମିନିଟ୍ ଖଣ୍ଡେ କମ୍ ଟିକେ ବାଜିଲା, ସେଥିପାଇଁ ବନ୍ଦ ହେଇଗଲା। ପୁରା ଗୀତ ବଜିନାହାନ୍ତି। ଆଉ ତାଙ୍କର ଏମ୍ପ୍ଲିଫାୟାର କ'ଣ ପ୍ରୋବ୍ଲେମ୍ ହେଇଥିଲା, ଆଉ ସେଟାକୁ ଠିକ୍ କଲା ପରେ ଯାଇକି ସାଉଣ୍ଡ ମାନେ ଏତେ ଜୋର ହେଉଛି, ମାନେ ପୁରା ପାଖରେ ଡିଜେ ପାଖରେ ଅଛି, ପୁରା କାନ କେମିତି ହେଇଯାଉଛି।
ହଁ ଭାଇ।
ଏବେ ମୋ ଡିଜେ ଆରଏସ୍ ଡିଜେ, ଇଏ ତ ଆରପି ଗଲା, ଏବେ ଆରଏସ୍ର ଭଲ୍ୟୁମ୍ ଦେଖନ୍ତୁ। ମୁଁ ଅପରେଟିଂ କରୁଛି ପ୍ରଥମ ଥର ପାଇଁ। କମେଣ୍ଟ ଜଣେଇବେ ଯେ କେଉଁ ସାଇଡ଼୍ଟା ଭଲ ଅପରେଟିଂ କରୁଛନ୍ତି ଦୁଇ ଜଣ। ଚલો ଭାଇ, ଶୁରୁ କରିବା।
ହଁ ଭାଇ।
ଭାଇ, ମନ ଦୁଃଖ ହେଇଗଲାନି ମୋ ସାଉଣ୍ଡ ଶୁଣିକି? ଭାଇ, ମନ ଦୁଃଖ ହେଇଗଲାନି?
ନା ଭାଇ, ମୁଁ ଜିତିନି ଭାଇ।
তুই কে বে? তুই কে বে?
DJ Bahadur Mix.
ওই মাস্টারি বাদ দে, হর এখান থেকে।
DJ Bahadur Mix, DJ Bahadur Mix.
ଏବେ ଦୁଇଟା ସେଟଅପ୍ର ଆମେ ଭଲ୍ୟୁମ୍ ଟେଷ୍ଟିଂ ପୁରା କମ୍ପ୍ଲିଟ୍ କରିଦେଇଛେ। ମୋର ଛଅଟା ବକ୍ସ, ଭାଇର ବି ଛଅଟା ବକ୍ସ, କାହିଁକିନା ତା ଭିତରେ ଆହୁରି ଅଧିକ ସଜ ଅଛି। ମୋର ତ ବାହାର ଆପଣମାନଙ୍କୁ ଦେଖାଯାଉଥିବ। ଏଠି ଦେଖନ୍ତୁ, ଦୁଇ, ଚାରି, ଛଅଟା ବକ୍ସ, କିନ୍ତୁ ଭାଇର ଏଠି ଉପରେ ଦୁଇଟା, ତଳେ ଦୁଇଟା, ଆହୁରି ତା ଭିତରେ ଆଉ ଦୁଇ ସାଇଡ଼୍ରେ ବି। ସେସବୁ ତ ମୁଁ ଦେଖେଇଥିଲି ଆପଣଙ୍କୁ। ଆଉ ଆରପି ଡିଜେର ଦୁଇଟା ଆମ୍ପ୍ଲିଫାୟାର ଭାଇ ବସେଇଛନ୍ତି କାଇଦା କରିକି, ଗୋଟେ ହୋମ୍ ଥିଏଟର ବସେଇଛନ୍ତି, ଗୋଟେ ଆମ୍ପ୍ଲିଫାୟାର ବସେଇଛନ୍ତି।
ହଁ ଭାଇ।
କିନ୍ତୁ ମୋର ଗୋଟେ ବଡ଼ ଆମ୍ପ୍ଲିଫାୟାର ବସିଛି, ଆଉ କିଛି ବସିନି।
ଭାଇ, ଏ ଦ୍ୱିତୀୟର ସମାନ ସେ ଗୋଟେ ଆଉ।
ହଁ।
ତୁ ଭାଇ ପଛେଇ ପାରିବେନି ଭାଇ, ମତେ ଲାଗୁଛି। ମୋ ଲାଇଟ୍ ଆଗେ ଦେଖ ଭାଇ, ତାପରେ କହିବ।
ଭାଇର କିନ୍ତୁ ଏଇଟା ଠିକ୍ କଥା, ଲାଇଟ୍ କିନ୍ତୁ ଅଧିକ ଅଛି। ମୋର ଗୋଟେ ମଲ୍ଟି ଲାଗିଛି, ଆଉ ଚାରିପାଖେ କିନ୍ତୁ ମୋ ଗାଡ଼ି କିନ୍ତୁ ମଲ୍ଟି ପାଇପ୍ କରାଯାଇଛି।
ହଁ।
ଦେଖନ୍ତୁ, ଖାଲି ଲାଇଟ୍, ଖାଲି ଲାଇଟ୍ ପୁରା ହେଲା।
ଭାଇ, ଆଉ ବେଶୀ ଦିନ ନୁହେଁ ନା
ଦେଖ ଭାଇ, ଖାଲି ଲାଇଟ୍ ଦେଖ, ଆଗ ପଛ ସାଇଡ଼୍ ଅଣ କୋଣ ସବୁ ଜାଗାରେ ମୋ ଲାଇଟ୍।
ଭାଇ, ଆଉ ବେଶୀ ଦିନ ନୁହେଁ, ମୋର ବି ଦେଖିବେ ଅଣ କୋଣ କଣ କିଛି ଦିଶିବନି, ଖାଲି ଲାଇଟ୍।
ହଁ, ଜଣା ପଡ଼ିବ ଭାଇ, ତୁମେ କେତେ ଦିନ ଭିତରେ ତୁମ ଲାଇଟ୍ ସବୁ ପୁରା କଲେକ୍ସନ୍ ହେଉଛି, ସେଇଟା ଦେଖାଯିବ ନା, କାହିଁକିନା ରାତି କମ୍ପିଟିସନ୍ ଆହୁରି ଆସିବ।
ହଁ ଭାଇ।
ଇଏ ତ ଗୋଟେ ଆସିଲା, ଆଗକୁ ଆହୁରି ଗୋଟେ ଆସିବ, କାହିଁକିନା ସେତେବେଳେ କିନ୍ତୁ ଆରପି ଡିଜେର ବେଶୀ ଲାଇଟ୍ ଲାଗିଯାଇଥିବ ଆଶା କରୁଛି।
ହଁ ଭାଇ।
କାହିଁକିନା ମୁଁ କହିପାରୁନି, କାହିଁକି ଭାଇଙ୍କର ଡିଜେ ନା, ମୁଁ ଏବେ କହିଲେ ଭାଇ ସେଦିନ ମାନେ ଲାଇଟ୍ ଲଗେଇଥିବେ କି ଲଗେଇଥିବେନି, ତା ମାନେ କ'ଣ? କିନ୍ତୁ ଭାଇ କହୁଛନ୍ତି ଯେ ଅଣ କୁଣ କିଛି ଛାଡ଼ିବେନି, ଡିଜେ ଦେଖାଯିବନି, ଖାଲି ଲାଇଟ୍ ଦେଖାଯିବ। ସେଇଟା ଜଣାପଡ଼ିବ କେତେ ଦିନ ଭିତରେ ତୁମେ ଲାଇଟ୍ ମାନେ କମ୍ପ୍ଲିଟ୍ କରିକି ଏ ଜାଗାକୁ ଆଣୁଛ।
ହଁ ଭାଇ।
ସେଇଦିନ ନେକ୍ସଟ କମ୍ପିଟିସନ୍ ହେବ, ସେଇ ଆର୍ ଏସ୍ ସେଇ ଆର୍ ପି। ଦେଖିବା, ବାବା होता है ବେଟା ବେଟା होता है।
भाई, आप भाई बेटे हो, मैं बाप हूँ भाई।
ହଁ, ଗୋଟେ କଥା ଜାଣିଛ ଭାଇ, ସିଷ୍ଟମ୍
फाड़ देंगे।
ଚଲନ୍ତୁ, ଏବେ ପୁରା ନଷ୍ଟ ବାଜିବ। କାନରେ ଭାଇ ତୁଳା ଲଗେଇ ଦିଅ।
ଭାଇ, ଆଗରେ ଭାଇ କିଏ ଠିଆ ହେଇଯିବ ଭାଇ? ସିଂହ, ଜଙ୍ଗଲର ରାଜା। ହସୁଛ ଭାଇ।
ଭାଇ କଥା ଶୁଣିକି ମୋତେ ବହୁତ ହସ ଲାଗୁଛି, କାହିଁକି ନା
ହସ ଲାଗୁଛି ଭାଇ, ଆଉ ଟିକେ ଦେଖ ଭାଇ, କାନ୍ଦିବ। ଏବେ ହସ ଲାଗୁଛି ଭାଇ, କିସ କହୁଦି
ଆର୍ ଏସ୍ ଭାଇ, ଆର୍ ଏସ୍ ଆର୍ ଏସ୍କୁ ଟକ୍କର ଦେଲା ଭଳିଆ ସେଟଅପ୍ पैदा नहीं हुआ।
भाई, अभी पैदा हो जाएगा ना।
ତ ପେଦା କି ପେଇଦା ସେଟା ଦେଖାଯିବ ଭାଇ। କମେଡି କରୁଛ ମୋ ସାଙ୍ଗର।
ଦେଖ ଭାଇ, ମୁଁ ବି କମେଡି ଲାଗୁଛି ନା ଆପଣ ଭାଇ?
ଚଲନ୍ତୁ, ଗୋଟେ ଭଲ ଗୀତ ମୁଁ ବାଛିବା ପାଇଁ ଚେଷ୍ଟା କରୁଛି, ଯେମିତି ଆପଣମାନଙ୍କୁ ପସନ୍ଦ ଆସିବ ଆଉ ଭାଇକି ହରାଇବା ପାଇଁ ବି ଭଲ ଲାଗିବ। ଚଲନ୍ତୁ।
ଭାଇ ଦେଖ ଭାଇ, ଖାଲି ଭାଇ ମୋବାଇଲଟା ଆଣିତେ ଭୁଲିଯିବନି।
ତୁମେ କମ୍ପ୍ୟୁଟର ନେଇକି ଆସିଲନି?
ଅଛି ଭାଇ, ଆଣିବା।
ଆଣିବ ନା?
ଓ ଭାଇ, औकात ଦେଖେଇଦେମି ଭାଇ।
ଏବେ ଗୋଟେ ଗୀତ ବଜେଇବି, ଡିଜେ ସାଜନର ଗୀତ, ମୋ ଆର୍ଏସ୍ର ବାଜିବ। କିନ୍ତୁ ମୋ ଆର୍ଏସ୍ର ଗୀତ ତିଆରି ହେଇକି ଅଛି, ହୁଏତ ମୁଁ ପ୍ରଥମେ ସେଇଟା ଲଗାଉଛି, ତାପରେ ଡିଜେ ସାଜନର ଗୀତ ଲଗେଇବି। ଚଲନ୍ତୁ, କାହିଁକିନା ମୋର ତିଆରି ହେଇକି ଗୀତ ଅଛି, ଆର୍ଏସ୍ର ଗୀତ ଅଛି। ଲଗାଅ ଭାଇ।
RS music DJ में आपका स्वागत है।
DJ testing start.
Hello ଭାଇ।
DJ RS Music.
DJ RS Music.
DJ RS Music.
ବନ୍ଦ। ଛାଡ଼ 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 ଛାଡ଼। ବନ୍ଦ କର, ବନ୍ଦ କର। ଫାଇନାଲି ମାନେ ଆରପି ଡିଜେ, ମୁଁ ବହୁତ ଚେଷ୍ଟା କରିଥିଲି ମୋ ଉପରକୁ ନ ଚଢ଼ିବା ପାଇଁ, କିନ୍ତୁ ତାଙ୍କ ସେଟଅପ୍ ଏତେ ମାନେ ମାତ୍ରାରେ ପୁରା ମାନେ ମୁଁ ଚେଷ୍ଟା କରିଥିଲି ଠେଲିବା ପାଇଁ, କିନ୍ତୁ ଠେଲି ପାରିନି। ତାଙ୍କ ଡିଜେ ଯେତେବେଳେ ମୋ ଡିଜେ ଉପରକୁ ପୁରା ଠେଲି ଆସିଲା, ତାପରେ ଯାଇକି ମୋ ଡିଜେ ବନ୍ଦ ହେଇଗଲା। କ'ଣ ପାଇଁ ବନ୍ଦ ହେଇଗଲା ଆଉ ମୁଁ ହାରିଗଲି।
ମତେ ଦମ ଦେଖିହବ ମତେ।
କମେଣ୍ଟ ଜଣେଇବେ ଯେ କାହାର ସେଟଅପ୍ କେତେ ପାୱାର ଥିଲା। ରୁହନ୍ତୁ, ମୁଁ ଭଲ ଭାବରେ ଦେଖାଉଛି। ଏଠି ଦେଖିପାରୁଛନ୍ତି ଆମ ଭାଇ ବସିଛନ୍ତି, ଜିତିକି ବହୁତ ଖୁସି ଭାଇକି ଲାଗୁଛି ବୋଧେ। ଭାଇକି ପଚାରିବା। ଭାଇ, କେତେ ଖୁସି ଲାଗୁଛି ଜିତିକି?
ଭାଇ। ବହୁତ ଖୁସି ଭାଇ।
ମୋ ସାଙ୍ଗରେ?
ହଁ ଭାଇ।
ମାନେ ଦେଖନ୍ତୁ, ମୋ ସାଙ୍ଗରେ କମ୍ପିଟିସନ୍ କରିଥିଲା, ମାନେ ସିଏ ତ ଗୋଟେ ଛୋଟ ପିଲା ହବ, ମୁଁ ଗୋଟେ ବଡ଼ ପିଲା ହେମି, କିନ୍ତୁ ମୋତେ ହରେଇ ଦେଲା। ମୁଁ ଏଇଟା ମାନେ ଆଜି ଭାବୁଛି ରାତି ସାରା ଶୋଇପାରିବିନି। ମାନେ ୟାର ଡିଜେ ବାଜୁଛି, ମାନେ ମୋ କାନ କେମିତି ହେଇଯାଉଛି, ମୋ କାନ ଗୋଟେ ପାଖ ଖାଲି ବଁ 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 କରୁଛି ଭାଇ, କିଛି ଶୁଭା ଯାଉନି ମୋ କାନରେ। ମାନେ ଏ ଭାଇ ବଜଉଛନ୍ତି, ମାନେ ଇଏ ଭାଇ, ମାନେ ଦେଖନ୍ତୁ, ଇଏ ଗୋଟେ ବର୍ଷେ ହେଲାନି ମାନେ ବଜଉଛି, ମୁଁ ତ ଏଇ ମାନେ ଆଜି ଆସିକି ବଜେଇଲି। ତାହେଲେ ଭାବନ୍ତୁ, ମୋ ମାନେ ମୋର ଯେତିକ ମାନେ ସାଉଣ୍ଡ ଥିଲା ମୁଁ ସବୁ ମୋଡ଼ି ଦେଇଛି, ମୋର ତ ଭଡ଼ ଭଡ଼ କରୁଛି, ତଥାପି ମାନେ ମୁଁ ଜିତି ପାରିନି। ତାଙ୍କ ସେଟଅପ୍ ମାନେ ମାଡ଼ି ଆଉଛି, ମାନେ ମୋ ସେଟଅପ୍ ଉପରକୁ। ମୁଁ ଯେତେ ଚେଷ୍ଟା କରିନି ତାଙ୍କ ସେଟଅପ୍ ମାନେ ସେ ଜାଗାରେ ଅଟକିବା ପାଇଁ, କିନ୍ତୁ ଅଟକିଲାନି। ଏ ଭାଇ ପାୱାରକୁ ବି ମାନିବାକୁ ହେବ ଆଉ ଭାଇ ଡିଜେ ପାୱାରକୁ ବି ମାନିବାକୁ ହେବ। ଆଉ ଆଶା କରୁଛି ଏ କମ୍ପିଟିସନ୍ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ ଆଜି ରାତିରେ, ନା ଭାଇ?
ହଁ ଭାଇ।
ଏ କମ୍ପିଟିସନ୍ ଏମିତି କେବେ ହେଇଥିବନି ଗୋଟେ ବର୍ଷ ଭିତରେ। ଏମିତି କମ୍ପିଟିସନ୍ ଭାଇ ତମେ ଦେଖିଛ କେବେ?
ନା ଭାଇ।
ତମେ ଦେଖିଥିବନି ଭାଇ। ଇଏ ଯେ କମ୍ପିଟିସନ୍ ଆଜି ହେଲା, ମାନେ ମୁଁ ଭାବୁଛି ମାନେ
ଭାଇ, ବେଶୀ ମତେ କହୁନୁ ନା ଭାଇ, ଓକାତ ଭାଇ, ଓକାତ ଦେଖିଲେ ନା ମୋର।
ଭାଇ, ଅକାତ କିସ, ମୁଁ ସବୁ ଆପଣଙ୍କର ମାନେ ଦେଖିଛି। ମାନେ ଏମିତି ଭାଇ କ'ଣ ତୁମେ ବଜଉଛ? ମାନେ ଦେଖନ୍ତୁ ମୋ ଡିଜେ, ମାନେ ଦେଖନ୍ତୁ ସବୁ ଫାଙ୍କା ଫାଙ୍କା ହେଇଛି। ମାନେ ଏତେ ପ୍ରେସର ଦେଲେ ସେ ଭାଇ ସେ ପାଖରୁ, ମାନେ ମୁଁ ଅଟକି ପାରିନି ତାଙ୍କ ଡିଜେ। ଭାଇକି ମାନିବାକୁ ହବ ଭାଇ, ଲାଇଟ୍ରେ ହଉ କି ତାଙ୍କ ଭଲ୍ୟୁମ୍ରେ ହଉ, କିନ୍ତୁ ଦୁଇଟାରେ ଟପ୍ ରହିବ ଜଣାପଡ଼ୁଛି। ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ ଆରପି ଡିଜେ ଲାଇଟ୍ ଭଲ ନା ଭଲ୍ୟୁମ୍ ଭଲ। ଆଉ ଆର୍ଏସ୍ର ବି ସେମିତି କମେଣ୍ଟରେ ଜଣେଇବେ ଯେ ଆର୍ଏସ୍ ଡିଜେର ଭଲ୍ୟୁମ୍ ଭଲ ନା ଲାଇଟ୍ ଭଲ, କାହିଁକିନା ୟାର ଅଧିକ ଲାଇଟ୍ ଲାଗିଛି, ଦେଖିପାରୁଛନ୍ତି, ୟାର ଅଧିକ ଲାଇଟ୍ ଲାଗିଛି, କିନ୍ତୁ ଭାଇର କମ୍ ଲାଇଟ୍ ଲାଗିଛି, କିନ୍ତୁ ତାଙ୍କ ଭଲ୍ୟୁମ୍ ଆଗରେ ସବୁ ଫିକା ପଡ଼ିଯିବ ଏ ଲାଇଟ୍ ଗୁଡ଼ା। ମୁଁ ଏ ଡିଜେ ଭାଇ ବିକ୍ରି କରିଦେମି ଆଜି।
କେତେ ଭାଇ?
ଏଇ ଆର୍ଏସ୍ଟା ବିକ୍ରି କରିଦେମି।
ଦେଇଦିଅ। କେତେ ଭାଇ?
ହଁ।
କେତେ?
ଭାଇ, ସବୁ ମିଶିକି ଆପଣ ଦେଇଦେବେ ଯାହା 5000 ଟଙ୍କା ଦେଇଦେବେ, କାହିଁକି ନା ଦେଖନ୍ତୁ ତା ବକ୍ସ ଅଛି ଛଅଟା, ଏମ୍ପଲିଫାୟାର ଗୋଟେ ଲୁଆ 2000 ଟଙ୍କା, ଆଉ ଗାଡ଼ିଟା ଆଉ ଲାଇଟ୍ ସଜ ଏମିତି ମିଶିଦେଲାକୁ ଭାଇ 5000 ଟଙ୍କା ହେଉଛି।
ଭାଇ, କାଲି ସକାଳେ ପେମେଣ୍ଟ ହେଇଯିବ।
ହଁ, ଠିକ୍ ଅଛି, କାହିଁକି ନା ମୁଁ ଏ ଭାଇକି ବିକ୍ରି କରିଦେବି, କାହିଁକି ନା ମୁଁ ବଜେଇ ପାରୁନି, ଆଉ କାହିଁକି ଏ ଡିଜେ ରଖିବି?
ଭାଇ, ଏନା କାହିଁକି ଦେବି ଆମ ଛୁଟି ଭାଇ।
କାହିଁକି ନା ଭାଇ ଦେଖନ୍ତୁ, ତମେ ଗୋଟେ ଆଣୁଛ କେତେ ଟଙ୍କାର ଏମ୍ପଲିଫାୟାର? 5000 ଟଙ୍କା, 3000 ଟଙ୍କା, କିନ୍ତୁ ଏତିକ ସଜ, ଟୋଟାଲ ସଜ ଆପଣଙ୍କୁ ମୁଁ 5000 ଟଙ୍କାରେ ଦେଉଛି। ଏମିତି ଭାଇ ମୁହଁରେ ଚୂନ କାଳି ଦେବା ଅପେକ୍ଷା ଡିଜେ ବିକ୍ରି କରିଦେଲେ ଆହୁରି ଭଲ।
ମୋ ଭାଇ, ସେ ଆମ୍ପ୍ଲିଫାୟାରଟା ଏଇଠି ବସେଇଦେବି, ପୁରା ଥାକି ଦେମି ଭାଇ, ଉଡ଼ାଇ ଦେମି।
ଭାଇର ସିଷ୍ଟମ କିନ୍ତୁ ପୁରା ଜବରଦସ୍ତ କରିଛନ୍ତି ଆରପି ଡିଜେର, ମାନେ ତାଙ୍କ ଲାଇଟ୍ ମାନେ ସଜ ରଖିବା ପାଇଁ ସିଷ୍ଟମ ଅଛି, ଆଉ ମାନେ ଡିଜେ ବକ୍ସ ଅଧିକ ବସେଇବା ପାଇଁ ବି ସିଷ୍ଟମ କରିଛନ୍ତି। ମାନେ ଭାଇକି ମାନିବାକୁ ହବ। ଓହ, ଭାଇ ବିଷୟରେ ଆଉ ବେଶୀ କହିଲେ ବି କମ୍ ହେଇଯିବ, କିନ୍ତୁ ମୁଁ ଆଉ ବେଶୀ କିଛି କହିବିନି। ଚାଲନ୍ତୁ, ଆଜି ରାତି କମ୍ପିଟିସନଟା ଏଇଠୁ ଶେଷ କରିଦେବା, କାହିଁକିନା ବହୁତ ଟାଇମ୍ ହେଲାନି। ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓରେ ଥିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କେଉଁ ଜାଗାରେ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ କେଉଁ ଡିଜେ ନମ୍ବର 1 ଏ ଜାଗାରେ ହେଲା ସେଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କେଉଁ ଡିଜେ ଆପଣଙ୍କୁ ବହୁତ ବହୁତ ପସନ୍ଦ ସେଇଟା କମେଣ୍ଟରେ ଜଣାଇବେ। ଠିକ୍ ଅଛି, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।